ନମସ୍କାର। ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ନିରୋଗ ରୁହନ୍ତୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ। ଧନୁରାଶି, ଆପଣଙ୍କୁ ଆଡ଼ଭେଞ୍ଚର ଲାଇଫ୍ ବହୁତ ଭଲ ଲାଗେ। କେତେବେଳେ ସ୍ପିଡ଼ରେ ବାଇକ୍ ଚଲେଇବା, କେତେବେଳେ ଟ୍ରାକିଂ କରିବା, ପାହାଡ଼ ଚଢ଼ିବା, କେତେବେଳେ ବୋଟିଂ କରିବା, କେତେବେଳେ କିଛି ବି କରିବା, ଫ୍ଲାଇଟ୍ରେ ଯିବା, କୌଣସି ଟ୍ରାଭେଲଟା ଆପଣଙ୍କର ହେଉଛି ବେଷ୍ଟ ହବି। ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଆଡ଼ଭାଇସ୍ ଦେବି। ଆପଣ ଯେଉଁ କାମ କରୁଛନ୍ତି, ସେଇ କାମକୁ ଯଦି ଆଡ଼ଭେଞ୍ଚର ଭାବିବେ, ଏଇ ପ୍ରତିଦିନକୁ ଭାବିବେ ଯେ ଆଜି ଗୋଟେ ବହୁତ ବଢ଼ିଆ ଜର୍ଣ୍ଣି ହେବ, ଆଜି ମୋର ଏଇ କାମଟା ହେବ, ଫାଷ୍ଟ ନିଜକୁ ୱିଶ୍ କରିବେ। ଆପଣ ଯେଉଁ ଫିଲ୍ଡରେ ଥାଆନ୍ତୁ, ଯେମିତି ଆପଣଙ୍କର ମାଇଣ୍ଡ ଥାଏ, ଜୋସ୍ ଥାଏ, ଏନର୍ଜି ଥାଏ, ମୁଁ ଏଇଟା କାମ କରିବି, କେବଳ ପର୍ଟିକୁଲାର କେଇଟା ଜିନିଷରେ ଖୁସି ହୁଅନ୍ତି। ଏସବୁ ଟ୍ରାଭେଲ୍ କରିବା, ଜିମ୍ ଯିବା, ଦୌଡ଼ିବା, ସ୍ପିଡ଼ରେ ଗାଡ଼ି ଚଲେଇବା ବା ବୋଟିଂ କରିବା। ଆଜି ବୋଟ୍ରେ ଅଛି ନା, ସେଥିପାଇଁ କି ଏଇଟାକୁ ବେଶୀ କହୁଛି। କିନ୍ତୁ ଆପଣ ଏନି ୱାର୍କ ଯାହା ବି କରୁଛନ୍ତି, ଯେତେବେଳେ ଷ୍ଟାର୍ଟିଂ କରିଥିଲେ କେତେ ଇଣ୍ଟରେଷ୍ଟ, କେତେ ଇନ୍ଥୁ ଥିଲା, କିନ୍ତୁ ଯେତେବେଳେ ସେଇ କାମକୁ ବୋର୍ ଫିଲ୍ କରନ୍ତି, ଆପଣ ବୋର୍ ଫିଲ୍ କରିବେନି କେବେ ଆପଣଙ୍କର କର୍ମକୁ। କର୍ମ ହେଉଛି ଆପଣଙ୍କ ପାଇଁ ଗୁରୁ। ଆପଣଙ୍କ ଭିତରେ ବହୁତ ନଲେଜ ଥାଏ। ଆପଣ ଯେତେବେଳେ ଚାହିଁଲେ ଯେ ଏଇ କାମ ମୋତେ ୱାଇଣ୍ଡ ଅପ୍ କରିବାକୁ ଅଛି, ବାସ୍ ୱାଇଣ୍ଡ ଅପ୍ କରିବେ, ଆଉ ଗୋଟେ ଟ୍ରାକ୍କୁ ଯିବେ। କିନ୍ତୁ ଯେତେ ଦିନ କାମ କରୁଛନ୍ତି, ଯଦି ଖୁସି ଉତ୍ସାହର ସହିତ କରିବେ, ଆପଣ ନିଜକୁ ଆଫର୍ମେସନ୍ ଦେବେ, ମୋତେ ଏଇ କାର୍ଯ୍ୟ ଆଜି ବହୁତ ବଢ଼ିଆ ହେବ, ଦେଖିବେ ସେ କାମକୁ ଏନ୍ଜୟ କରିବେ। ଆପଣ ଏନ୍ଜୟ କରିବାକୁ ଭଲ ପାଆନ୍ତି ସବୁ ଜିନିଷକୁ। ଗୋଟେ ଟ୍ରାଡ଼ିସନାଲ୍ ସେଇଥିରେ ଡୁବିବା ଏସବୁ ନଥାଏ। ଏଭ୍ରି ଡେକୁ ନୂଆ କରିବାର ତରିକା ଆପଣଙ୍କ ଭିତରେ ଅଛି। ବୋରିଂ ଆଦୌ ଫିଲ୍ କରନ୍ତୁ ନାହିଁ। ଏଇ ବର୍ଷ ଆପଣଙ୍କ ପାଇଁ କି ଗୋଟେ ଆଡ଼ଭେଞ୍ଚର ଦେବ, କାରଣ ଆପଣଙ୍କର ନବମ ଗୃହକୁ, ଆପଣଙ୍କର ଏକାଦଶକୁ ବୃହସ୍ପତି ଦୃଷ୍ଟି ଦେବେ। ଏପ୍ରିଲ 20 ପରେ ଆପଣଙ୍କ ଲାଇଫର ଗୋଟେ ବଡ଼ ଚେଞ୍ଜ ହେବ, ଡେଷ୍ଟିନି ବି ଚେଞ୍ଜ ହେବ। ସେଥିପାଇଁ କି ଆପଣ ନୂଆ କିଛି ଷ୍ଟାର୍ଟ କରନ୍ତୁ। ଆଉ ନୂଆ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ନିଜକୁ ଯେମିତି ପ୍ରିପେୟାର କରିଥାନ୍ତି, ସେଇ ଏନର୍ଜିକୁ ଆଣନ୍ତୁ, ଦେଖିବେ ଲାଇଫ୍ ବହୁତ ଚେଞ୍ଜ ହେଇଯିବ ଆପଣଙ୍କର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଧନୁରାଶି, ଆପଣଙ୍କୁ ପ୍ରଭୁ ଜଗନ୍ନାଥ ଅନେକ କଲ୍ୟାଣ କରନ୍ତୁ, କୃପା କରନ୍ତୁ। ନବବର୍ଷ ବହୁତ ଭଲ ହଉ, ବହୁତ ମଙ୍ଗଳମୟ ହଉ, ବହୁତ ସକ୍ସେସ୍ ହୁଅନ୍ତୁ। ନବବର୍ଷରେ ଆପଣଙ୍କୁ ଲାଇଫର ବହୁତ କିଛି ଆପଣଙ୍କର ସୁଖ ସୁବିଧା ପ୍ରାପ୍ତି ହଉ। My dear Sagittarius, you are adventurous, you are humorous, you have lot of practical knowledge. 2023 ଆପଣଙ୍କୁ କ୍ୟାରିୟର ଦିଗରେ, ଫାଇନାନ୍ସ ଦିଗରେ, ବିଭିନ୍ନ ରିଲେସନ୍ ଦିଗରେ ମଧ୍ୟ ବହୁତ ଟ୍ରିମେଣ୍ଡିୟସ୍ ସକ୍ସେସ୍ ଦେବ। ଆପଣଙ୍କର ବହୁତ ପରିଶ୍ରମ ସାର୍ଥକ ହେବ। ଏଣୁ ପ୍ରଚେଷ୍ଟା କରିଚାଲନ୍ତୁ, କୌଣସି ଜିନିଷକୁ ଅଧାରୁ ଛାଡ଼ନ୍ତୁ ନାହିଁ। Fight your own battle, it will give you tremendous result. କାରଣ ଶନି ଭଗବାନ ଆପଣଙ୍କୁ ରିଲିଜ୍ କରିଦେଉଛନ୍ତି। ଶନି ସାଢ଼େ ସାତି ଓଭର ହେଇଯାଉଛି 17 ଜାନୁଆରୀରେ। ଆପଣଙ୍କୁ ଶନି ଭଗବାନଙ୍କର ବହୁତ କୃପା ମିଳିବ, ବହୁତ ଏକ୍ସପିରିଏନ୍ସ ମଧ୍ୟ ହେଇଯିବ। ଏଣୁ ଆପଣଙ୍କୁ କେବଳ ୱାର୍କ ହାର୍ଡ଼ ବହୁତ କରିବାକୁ ଅଛି। ଆଉ ଗୁରୁଦେବ ମଧ୍ୟ ଆପଣଙ୍କୁ ଗାଇଡ଼ କରିବାକୁ ଆସିଯିବେ, ଜ୍ଞାନ ଦେବେ, ଜ୍ଞାନ ଗୃହକୁ ଆସିବେ। ଆପଣଙ୍କର ହାୟର ଷ୍ଟଡି, ହାୟର ଜ୍ଞାନ ଦିଗକୁ ବି ଗୁରୁଙ୍କର ଦୃଷ୍ଟି ଅଛି, ନବମ ଦୃଷ୍ଟି ଅଛି। ଏଠୁ ଆପଣଙ୍କର ନବମ ଗୃହକୁ ଦୃଷ୍ଟି ଅଛି ଯେହେତୁ, କିଛି ନୂଆ କରିବେ। ଯେତେବେଳେ ଶନିଦେବ ଅବଶ୍ୟ ଗୋଚରରେ ବକ୍ର ହେବେ, ଏନର୍ଜି ଲେବୁଲ୍ ଟିକେ ସ୍ଲୋ ହେଇଯିବ, ବଟ୍ ଟ୍ରାଏ କରନ୍ତୁ, ଆପଣ ପ୍ରଚେଷ୍ଟା ଛାଡ଼ନ୍ତୁ ନାହିଁ। କିଛି ନୂଆ କରିବାର ମୌକା ଏଇ ବର୍ଷ ଆପଣଙ୍କୁ ମିଳିବ। ଏଇ ବର୍ଷ ଆପଣ କିନ୍ତୁ ବହୁତ ଫାଇଟ୍ କରିବେ, ବଟ୍ ଫାଇଟ୍ ହେଉଛି ଗୋଟେ ବଡ଼ ସଫଳତା ପାଇଁ କରୁଛନ୍ତି ଆଉ ନିଜ ପାଇଁ କରୁଛନ୍ତି। ସେଥିପାଇଁ କି ଆପଣଙ୍କୁ ସକ୍ସେସ୍ ମିଳିବାକୁ ହେଲେ, ଯେତେବେଳେ ଗୋଟେ ଦୌଡ଼ୁଥାନ୍ତି, ଦୌଡ଼ିବାର ରେସ୍ରେ ଲାଷ୍ଟକୁ ଏକଦମ କୁହନ୍ତି ଅଲ୍ ଆଉଟ୍, ଏକଦମ ବହୁତ ସବୁର ଏନର୍ଜି ଲଗେଇ ଦିଅନ୍ତି। ଆପଣ ଏଇ ବର୍ଷ ସବୁର ଏନର୍ଜି ଲଗେଇ ଦିଅନ୍ତୁ। କୌଣସି ଜିନିଷକୁ ଗିଭ୍ ଅପ୍ କରନ୍ତୁ ନାହିଁ, କମ୍ପ୍ଲିଟ୍ କରନ୍ତୁ, କମ୍ପ୍ଲିଟ୍ ଏଫର୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଟ୍ରିମେଣ୍ଡିୟସ୍ ସକ୍ସେସ୍ ମିଳିବ, ଗୁଡ୍ ରେଜଲ୍ଟ ଏ ବର୍ଷ ବହୁତ କିଛି ମିଳିବ। କାରଣ ବହୁତ ଦିନ ହେଲାଣି ଆପଣଙ୍କର ପାଖରୁ ବହୁତ କିଛି ଛଡ଼େଇ ନିଆହେଇଛି, ଆପଣଙ୍କୁ ରେଷ୍ଟ ଦିଆହେଇଛି, ଆପଣଙ୍କର ସକ୍ସେସ୍ ମିଳିନି। ଏଇ ବର୍ଷ କିନ୍ତୁ ବହୁତ କିଛି ଆପଣଙ୍କୁ ମିଳିବାକୁ ଅଛି। ଆଉ ଯାହା ସବୁ ମିଳିବ, ଯେମିତି ଆପଣ ସବୁ ଏଫର୍ଟ ଦେଇକି ୱେଟ୍ କରିଥିଲେ, ସେଇ ଲେବୁଲର ହିଁ ମିଳିବ ଆପଣଙ୍କୁ। ଶନି ଭଗବାନ ରିଲିଜ୍ କରିଦେବେ। ଗୁରୁ ମଧ୍ୟ ଆପଣଙ୍କ କ୍ୟାରିୟର ଘରକୁ ଦୃଷ୍ଟି ଦେଇଛନ୍ତି, କ୍ୟାରିୟର ବି ଭଲ ରହିବ। ପୁଣି ଗୁରୁଙ୍କର ଟ୍ରାନଜିଟ୍ ହେଉଛି, ସେ ବି ମଧ୍ୟ ଆପଣଙ୍କୁ ଦେବେ। ଆଉ ଗୁରୁ ଚଣ୍ଡାଳ ଦୋଷ ଆସୁଛି ଆପଣଙ୍କର, ସେଥିପାଇଁ କି ସବୁ କ'ଣ କରିବେ ମୁଁ ଆଗକୁ ରିମେଡ଼ିରେ କହିବି। ଆଉ ଆପଣ ଏକ୍ସପିରିଏନ୍ସକୁ ୟୁଜ୍ କରନ୍ତି, ବହୁତ ପ୍ରାକ୍ଟିକାଲ ବି ଥାନ୍ତି। ଏଇ ବର୍ଷ ବହୁତ ପରିଶ୍ରମ ମଧ୍ୟ କରନ୍ତୁ। ଆପଣଙ୍କର ରିଲେସନରେ ବହୁତ କିଛି ଚେଞ୍ଜ ଆସିବ, କିଛି କଟିଯିବେ। ଏ ବର୍ଷ ରିଲେସନ୍ କଟିଯିବ, ପୁଣି ପୁରୁଣା ରିଲେସନ୍ ବି ୱାପସ ଆସିବ। ଶିକ୍ଷା କ୍ଷେତ୍ରରେ ସଫଳତା ବହୁତ ମିଳିବ, କାରଣ ଶିକ୍ଷା ଘରରେ ରାହୁଦେବ ଅଛନ୍ତି, ରାହୁଙ୍କ ଦୃଷ୍ଟି ଅଛି, ଗୁରୁଦେବ ବି ଆସିଯିବେ। କିନ୍ତୁ ନେଗ୍ଲେକ୍ଟ କରିବେନି, ଗୁରୁ ଚଣ୍ଡାଳ ଦୋଷ ବି ଅଛି, ସେ ତାହା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଗୋଟେ ସୁନ୍ଦର ମିଳିବ, ପ୍ଲେସ୍ ମିଳିବ ଗୋଟେ, ଆପଣ ସୁଖ ମଧ୍ୟ ମିଳିବ ଏ ବର୍ଷ। ଘର ଯେଉଁମାନଙ୍କର ଅଛି କମ୍ପ୍ଲିଟ୍ ହେବ କି ରହିବେ କି ମିଳିଯିବ। ଗାଡ଼ି ବି ଆପଣଙ୍କର ବହୁତ ସଉକ ଥାଏ, ଆପଣ ହେଉଛି ବହୁତ ସୁନ୍ଦର ଗାଡ଼ିକୁ ବ୍ୟବହାର କରନ୍ତି, ଚଲାନ୍ତି, ବହୁତ ଜଲ୍ଦି ସ୍କିଲ୍ ମିଳିଯାଇଥାଏ, ଗାଡ଼ି ସୁଖ ବି ମିଳିବ। ଏକ ଜୀବନ ରାସ୍ତାରେ 2023 ସୁନ୍ଦର ଗୋଟେ ଷ୍ଟପେଜ୍ ଦେବ, ଏକ ଫ୍ରେଶ୍ କରିବ, ଆପଣ ଗୋଟେ ଫ୍ରେଶନେସ୍ ଲାଇଫ୍ରେ ଫିଲ୍ କରିବେ। ଏକ ସୁନ୍ଦର ଲାଇଫ୍ର ଜର୍ଣ୍ଣି ଯେଉଁ କରୁଛନ୍ତି ଗୋଟେ ଗୋଟେ ଇୟର୍ର, ଏଇ ଇୟର୍ 2023 ଇୟର୍ସ ଏ ହେଉଛି କେତୁଙ୍କ ବର୍ଷ। କେତୁଙ୍କର ଏନର୍ଜି ଆପଣଙ୍କ ଘରେ ବି ଅଛି, ଆପଣଙ୍କର ଏକ ନକ୍ଷତ୍ରରେ ଅଛି। ସେଇ ଦୃଷ୍ଟିରୁ ଆପଣ ନିଜ ଭିତରେ ବି କନେକ୍ଟ ରହିବେ। କିଛି ଦୂରେଇ ଯାଇଥିଲା କୌଣସି ଜିନିଷ ବାପସ ବି ଆସିବ। ଆପଣଙ୍କୁ ବହୁତ କିଛି ପ୍ରାକ୍ଟିକାଲ ଶିକ୍ଷା ମଧ୍ୟ ମିଳିବ। ଏଜୁକେସନ୍ ଦୃଷ୍ଟିରୁ ଦେଖିଲେ ଏଇ ବର୍ଷ ଆରମ୍ଭରେ ମଙ୍ଗଳ ହେଉଛନ୍ତି ଆପଣଙ୍କ ଶିକ୍ଷା ଗୃହର ଅଧିପତି, 6ରେ ଥିବାରୁ ଆପଣ ବହୁତ ମନ ଲଗେଇକି ପଢ଼ନ୍ତୁ, ପରିଶ୍ରମ କରନ୍ତୁ। 6 ଘରେ ଅଛି, ହେଲ୍ଥ କିଛି ଇସ୍ୟୁ ଆସିବ ପରୀକ୍ଷା ବେଳକୁ, ନହେଲେ ହେଲ୍ଥ କିଛି ହେବ, କିଛି ଆକ୍ସିଡେଣ୍ଟ ଅଛି, ଯୋଗ ବି ମଧ୍ୟ ଅଛି। 8କୁ ଆସିଯିବେ, ମଙ୍ଗଳ ଆସିଯାଉଛନ୍ତି, ଅଳ୍ପ ଦିନ ପରେ ଆସିଯିବେ ମାର୍ଚ୍ଚ ବେଳକୁ। ଏଥିପାଇଁ କି ସବୁବେଳେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣ ଯେତିକି ପଢ଼ିବା କଥା ପଢ଼ି ଦିଅନ୍ତୁ। ପରୀକ୍ଷା ବେଳକୁ କିଛି ପ୍ରୋବ୍ଲେମ୍ ହେବ, ଯାହାଦ୍ୱାରା କି ଆପଣ ପ୍ରିପେୟାର ହେବାକୁ ସମୟ ମିଳିବ ନାହିଁ। ସେଥିପାଇଁ କି ବହୁତ ହାର୍ଡ଼ୱାର୍କ କରନ୍ତୁ, କେୟାର ନିଅନ୍ତୁ ଷ୍ଟଡ଼ିର। ତିନିମୁଖୀ ରୁଦ୍ରାକ୍ଷ, ବିଦ୍ୟାଘରର ଅଧିପତି ମଙ୍ଗଳ, ମଙ୍ଗଳଙ୍କର ତିନିମୁଖୀ ରୁଦ୍ରାକ୍ଷ, ଗଣେଶ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ଏଣୁ ବହୁତ କେୟାର ନିଅନ୍ତୁ। ଏପ୍ରିଲ ପରେ ଗୁରୁଦେବ ଆସିଯିବେ ଆପଣଙ୍କ ବିଦ୍ୟା ଘରକୁ। ମଙ୍ଗଳ ବି ସେତେବେଳେ ସଜାଡ଼ି ହେଇଯାଇଥିବେ ତାଙ୍କର, ଯେଉଁଟାକି ଏଇଠି ଆପଣଙ୍କର ସିକ୍ସ ହାଉସ୍ରେ ଅଛନ୍ତି, ପଳେଇ ଆସିଥିବେ ସେଭେନ୍ଥ ହାଉସ୍କୁ। ଉଚ୍ଚ ଶିକ୍ଷାରେ କିଛି ଲାଭ ମିଳିବ। ସରକାରୀ ଜବ୍, ସରକାରୀ ସ୍ଥାନରେ ବି ଆପଣ ଜବ୍ ତ କରିବେ, ଜବ୍ ବିଷୟରେ କହିବି, କିନ୍ତୁ ସରକାରୀ ସ୍ଥାନରେ ପଢ଼ିବା ପାଇଁକି ବହୁତ ଅପରଚ୍ୟୁନିଟି ମିଳିବ, ଭଲ ହେବ। ସେଥିପାଇଁକି ହାତରୁ ଚାଲି ନଯାଏ ଯେମିତି ଆପଣ ବହୁତ ପରିଶ୍ରମ କରନ୍ତି। ସବୁ ଏକ୍ଜାମ୍ ଗୁଡ଼ାକ ଏପ୍ରିଲ ଭିତରେ ହେଉଛି, ଏଣୁ ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଚତୁର୍ଥରେ ଅଛନ୍ତି, ପଞ୍ଚମକୁ ଆସିନାହାନ୍ତି। ସେଥିପାଇଁକି ହିଁ କହୁଛି ହେଲ୍ଥ ଇସ୍ୟୁ କିଛି ହେଇପାରେ। ଆପଣ ବହୁତ ଭଲ ଭାବରେ ଷ୍ଟାର୍ଟିଂରୁ ପଢ଼ି ନିଅନ୍ତୁ। ଏକ୍ଜାମ୍ ବେଳକୁ ପଢ଼ିବା ସେଇଭଳିଆ ରଖନ୍ତୁ ନାହିଁ। ଲେଖିବାକୁ ଆପଣଙ୍କୁ ଆଦୌ ପସନ୍ଦ ନଥାଏ, କିନ୍ତୁ ଲେଖିବା ହାବିଟ୍ ଅଳ୍ପ ଟିକେ ଟିକେ କରନ୍ତୁ। ରେଜଲ୍ଟ ବାହାରିଲା ପରେ ଆପଣଙ୍କୁ ବହୁତ ଭଲ ମିଳିବ, ସମୟ ମିଳିବ, ଆଉ ବହୁତ ଭଲ ଜାଗାରେ କିଛି ମିଳିବ। ପୁଣି ଆପଣ ସେତେବେଳେ ଭାବିବେ, ଖାସ୍ ମୁଁ ଆଉ ଟିକେ ପରିଶ୍ରମ କରିଥାନ୍ତି କି। ଏଇ ରିଗ୍ରେଟ୍ ନ କରିବା ପାଇଁକି ଚାହାନ୍ତୁ, ଆପଣ ଚାହାନ୍ତୁ ଯେ ଟିକେ ପରିଶ୍ରମ କରିବା ପାଇଁକି, କାରଣ ଆପଣଙ୍କୁ କିଛି ଭଲ ସ୍ଥାନରେ ପଢ଼ିବାର ସୁଯୋଗ ଏଇ ବର୍ଷ ମିଳିବ। ଯେଉଁମାନେ ମେଡ଼ିକାଲ ପାଇଁକି ଟ୍ରାଏ କରୁଛନ୍ତି, ପାଇବାର ବହୁତ ଚାନ୍ସ ଅଛି। ଯେଉଁମାନେ ଅଲଗା ଦିଗରେ ମଧ୍ୟ ଟ୍ରାଏ କରୁଛନ୍ତି, ହାୟର ଷ୍ଟଡ଼ି ବାଲାଙ୍କ ପାଇଁକି ଏ ବର୍ଷ ବହୁତ ଭଲ ରହିବ। ଭଲ ସ୍ଥାନକୁ ଯିବେ, ବାହାରକୁ ଯିବେ, ବାହାରକୁ ଯିବା ପସନ୍ଦ ଥାଏ ଆପଣଙ୍କର। ଆପଣ ଏଜୁକେସନ୍ ରିଲେଟେଡ଼୍ ଭଲ ହେବା ପାଇଁକି ଓଁ ଗଂ ଗଣପତୟେ ନମଃ ପ୍ରତିଦିନ ଜପ କରନ୍ତୁ। ଓଁ ଗୈଂ ସରସ୍ୱତୀ ନମଃ ଜପ କରନ୍ତୁ ପ୍ରତିଦିନ 9 ଥର। କ୍ୟାଲସିୟମ ଯୁକ୍ତ ଖାଦ୍ୟ ମଧ୍ୟ ଖାଆନ୍ତୁ। ଫାଇନାନ୍ସ ଦିଗ ର ଅଧିପତି ହେଲେ ଶନିଦେବ। ଜାନୁଆରୀରେ ଟ୍ରାନଜିଟ୍ କରୁଛନ୍ତି, କୁମ୍ଭକୁ ଆସିବେ। ଅବଶ୍ୟ ଆପଣ କିଛି ମଲ୍ଟିନେସନାଲ୍ କମ୍ପାନୀକୁ ଯାଇପାରନ୍ତି ଆଉ ବହୁତ ଭଲ ପ୍ଲେସ୍କୁ ଆସିବେ। କିନ୍ତୁ କିଛି ଜବ୍ ବାଲା ପାଇଁକି କିଛି ଡିଫିକଲ୍ଟ ଆସିବ। ଏପ୍ରିଲ ପରେ ହିଁ ଆପଣଙ୍କର ଅର୍ଥର ସିଚୁଏସନ୍ କିଛି ବଢ଼ିବ। ବିଜନେସ୍ ବାଲା ପାଇଁକି ଯେମିତି ଏଫର୍ଟ ଦେବେ, ସେମିତି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କାରଣ ଶନିଦେବ ବକ୍ର ମଝିରେ ହେଇଯିବେ, ଅପ୍ସ ଆଣ୍ଡ ଡାଉନ୍ସ ମଧ୍ୟ ରହିବ। However, you have ମ୍ୟାନେଜ୍ ଆଉ କିଛି ଆପଣଙ୍କର ଗୋଟେ ପ୍ରାକ୍ଟିକାଲ ନଲେଜ ଅଛି, ଯାହାଦ୍ୱାରା କି ଆପଣ କିଛି ସଜାଡ଼ି ଦେବେ। କିନ୍ତୁ ଯେଉଁମାନେ ବଡ଼ ବଡ଼ କମ୍ପାନୀ କରିଛନ୍ତି, ଆପଣଙ୍କ ମ୍ୟାନେଜିଂ ରିଲେଟେଡ଼୍ କିଛି, ମ୍ୟାନେଜମେଣ୍ଟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେବାର ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଅଧିକ ଖରାପ ଅବଶ୍ୟ ହେବନି, କିନ୍ତୁ ପଛ ବର୍ଷର ଠାରୁ ଅଧିକ ବେଟର୍ ତ ରହିବ ଆପଣଙ୍କର। ସେଥିପାଇଁ କି ମନି ମ୍ୟାଟରକୁ ନେଇକି ଆପଣ ଯେମିତି ଏଫର୍ଟ ଦେବେ, ସେମିତି ଆପଣଙ୍କୁ ତ ମିଳିବ, କିନ୍ତୁ ବେଟର୍ କିଛି ମିଳିବ। ଯେଉଁମାନେ ଆନସେଷ୍ଟାର ପ୍ରପର୍ଟିକୁ ନେଇକି କିଛି ଚାହୁଁଥିଲେ, ଏ ବର୍ଷ ବେନିଫିଟ୍ କିଛି ଏ ଦିଗରୁ ମିଳିବ। ଏପ୍ରିଲ ପରେ ଫାଇନାନ୍ସ ଦିଗ ବହୁତ ସଜାଡ଼ି ହେଇଯିବ। ବିଜନେସମ୍ୟାନ୍ ନୂଆ କିଛି ଷ୍ଟାର୍ଟଅପ୍ ନେବେ, ନୂଆ କିଛି ଏ ବର୍ଷ କରିବାର ଚାନ୍ସ ମିଳିବ। ଯେଉଁମାନେ ଜବ୍ରେ ବି ଥିଲେ, ସେମାନେ ବିଜନେସକୁ ଆସିବା ପାଇଁକି ବି କିଛି ଡିସାଇଡ଼୍ କରିବାର ପସିବିଲିଟି ଅଛି। ଅବଶ୍ୟ ଗୁଡ୍ ରେଜଲ୍ଟ ମିଳିବ। ବର୍ଷ ଆରମ୍ଭରୁ ବିଜନେସର ଅଧିପତି ନିଜ ଗୃହରେ ଅଛନ୍ତି। ଆପଣଙ୍କର ବୁଧ ହେଉଛନ୍ତି ବିଜନେସ୍ ଘର ଅଧିପତି, ଆପଣଙ୍କ ଗୃହରେ ଅଛନ୍ତି। ଏଣୁ ଘରେ ବସି ନିଜ କିଛି କାମ କରିବେ, ଘର ଲୋକଙ୍କ ଦ୍ୱାରା ମଧ୍ୟ କିଛି କାମ କରିବେ, ଘର ଲୋକଙ୍କୁ ନେଇକି କିଛି କାମ କରିବେ। ଏପ୍ରିଲ ପରେ ବହୁତ ଆପଣଙ୍କର ଚେଞ୍ଜ ହେଇଯିବ, ବହୁତ ଲାଭ ମିଳିବ, ଭଲ କ୍ଲାଏଣ୍ଟ ମଧ୍ୟ ମିଳିବେ। ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟରେ କାମ କରୁଛନ୍ତି, ବହୁତ ଭଲ ଭଲ କ୍ଲାଏଣ୍ଟ ମିଳିବେ। କିଛି ନୂଆ ମେଥଡ଼ ମଧ୍ୟ ଆପଣ ଏଥରକ ଆପ୍ଲାଏ କରିବେ। ନୂଆ ସ୍କିଲ୍ ଆପଣଙ୍କର ଡେଭଲପ୍ ହେଇଯିବ, କିଛି ଜ୍ଞାନ ପ୍ରାପ୍ତି ହେବ, ଆପଣ ବହୁତ ସୁନ୍ଦର ସବୁ କିଛି କାର୍ଯ୍ୟ କରିବେ। ଲୋନ୍ କରିବାର ବହୁତ ସମ୍ଭାବନା ଅଛି। କିଛି ଅବଷ୍ଟାକଲ ଆସିବ, ପୁଣି ତାକୁ ହ୍ୟାଣ୍ଡେଲ୍ କରିନେବେ। ଗଭର୍ଣ୍ଣମେଣ୍ଟରେ କିଛି କାମ କରିପାରିବେ। କିଛି ଆପଣଙ୍କର ରୁଲ୍ କିଛି ଫର୍ମାଟିଂ କରିବେ ଆପଣ। ଅବଶ୍ୟ ଅବଷ୍ଟାକଲ ଆସିବ, ହେଲେ ବି କିଛି ନିଜର ରୁଲ୍ କିଛି ଏ ବର୍ଷ ବୁଦ୍ଧି ବିଚାର କରିକି ଆପଣ ପୁଣି ନୂଆ କିଛି ରୁଲ୍ ଫର୍ମାଟିଂ କରିଦେବେ। ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିବ। ଏପ୍ରିଲ ପରେ ବହୁତ ଭଲ ରହିବ ବିଜନେସ୍। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ସେ କାର୍ଯ୍ୟକୁ ଟିକେ ପ୍ରାକ୍ଟିକାଲରେ ଭାବିକି କରନ୍ତୁ, ଆପଣଙ୍କ ପାଇଁକି ବିଜନେସରେ ସଫଳତା ମିଳିବ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ କିଛି ଆପଣଙ୍କ ପାଇଁକି ନୂଆ ହେବ। 2023 says to you, you will be get opportunity. ଯାହା ବି କରୁଥିଲେ ତାଠାରୁ ଆଉ କିଛି ବେଟର୍ ମିଳିବ, କାରଣ ଏ ବର୍ଷ ପଞ୍ଚମ ବୃହସ୍ପତି ହେଉଛନ୍ତି, ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟର ମଧ୍ୟ ଚେଞ୍ଜ ହେବ। ଷ୍ଟାର୍ଟିଂରେ କ୍ୟାରିୟର ଘରକୁ ଦୃଷ୍ଟି ଦେଇଛନ୍ତି। କ୍ୟାରିୟର ୱାଇଜ୍ ଏ ବର୍ଷ ବହୁତ ଭଲ ରହିବ। ଯାହା ବି ହଉ ନ ହଉ, କ୍ୟାରିୟର ଆପଣଙ୍କର ହଠାତ୍ କିଛି ଚେଞ୍ଜ ହେବ। ରାହୁଙ୍କର ମଧ୍ୟ ଦୃଷ୍ଟି ଅଛି। କିଛି ଆପଣ କିଛି, ହଁ, ଆଉ କିଛି କ୍ୟାରିୟରକୁ ଛାଡ଼ିବେ, କିଛି ବିଜନେସକୁ ପଳେଇ ଆସିବେ, ନିଜର ଓନ୍ କମ୍ପାନୀ ଖୋଲିବେ। ବଟ୍ ଜବ୍ର ମଧ୍ୟ କିଛି ପରିବର୍ତ୍ତନ ବି ହେବ, ବାହାରକୁ ଯିବାର ଚାନ୍ସେସ୍ ଅଛି। ବହୁତ ଚେଞ୍ଜ ହେବ ଆପଣଙ୍କର, ଭଲ ବି ହେବ, କାହିଁକିନା ଶନି ଭଗବାନ ଆପଣଙ୍କୁ ରିଲିଜ୍ କରିଦେଇଛନ୍ତି। ତେଣୁ ପରିଶ୍ରମ ଯେଉଁ କରିଥିଲେ, ସେ ତାର ଏଫର୍ଟ ସବୁ ମିଳିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଚାନ୍ସ ଆପଣଙ୍କୁ ମିଳିଯିବ, ଯେଉଁମାନେ ଏ ଦିଗରେ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ସିକର ଯେଉଁମାନେ ଅଛନ୍ତି। ଏଇ ବର୍ଷ ପ୍ରମୋସନ୍ ହେବ, ବହୁତ ବଢ଼ିଆ ହେବ। କିନ୍ତୁ ଏପ୍ରିଲ ପରେ ଆପଣଙ୍କୁ ସେକେଣ୍ଡ ଟର୍ମରେ ବହୁତ ବଢ଼ିଆ ପ୍ରମୋସନ୍ ହେବ, ପ୍ଲେସ୍ ଚେଞ୍ଜ ହେବ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅଛି। ଲଭ୍ ଲାଇଫ୍କୁ ଦେଖିଲେ ବର୍ଷ ଆରମ୍ଭରେ କିଛି ପ୍ରୋବ୍ଲେମ୍ ହେବ। ଗୁରୁଙ୍କ ଚଳନି ପରେ ଯେଉଁ ଟ୍ରାନଜିଟ୍ କରିବେ ଗୁରୁ, ଇଏ ସଜାଡ଼ି ହେଇଯିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଲଭ୍ ଲାଇଫ୍ ମିଳିଯିବ, ଲଭ୍ ମେଟ୍ ଆପଣ ମିଳିଯିବେ। ଲଭ୍ ଲାଇଫ୍ରୁ ଆଗକୁ ବଢ଼ିବ, ଆପଣଙ୍କ ଲାଇଫ୍ ପାର୍ଟନର ବି ହେଇପାରନ୍ତି। In this year you will enjoy happy love life. କିଛି ଅପରଚୁନିଟି ମିଳିବ ଲଭ୍ ଲାଇଫ୍ରେ। ଲଭ୍ ମ୍ୟାରେଜକୁ ତ କନଭର୍ଟ ହେବ, ଲଭ୍ ମ୍ୟାରେଜକୁ କନଭର୍ଟ ହେବ ବର୍ଷର ଆରମ୍ଭରେ। ଆଉ ଜୁନ୍ର ଲାଷ୍ଟ ବେଳକୁ, ଜୁଲାଇର ମିଡିଲ୍ ଭିତରେ ସମ୍ ସର୍ଟ ଅଫ୍ ପ୍ରୋବ୍ଲେମ୍ ଆସିବ। ଏଣୁ ଆପଣଙ୍କ ଲଭ୍ ଲାଇଫ୍କୁ କେୟାର ନିଅନ୍ତୁ। ନିଜର କଥା, ନିଜର ୱାର୍ଡ଼ସକୁ ନେଇକି କିଛି ଆପଣ ରିଲେସନରେ ଡିଫିକଲ୍ଟି ଆସିବ, ଆକୁ ସଜାଡ଼ନ୍ତୁ। ଏକ ଲଭ୍ ଲାଇଫ୍ ବ୍ରେକଅପ୍ ମଧ୍ୟ ହେବ, ପୁଣି କିନ୍ତୁ ମିଳିଯିବ। ଗୁରୁଙ୍କ ଚଳନ ହେଲେ ବହୁତ ବଢ଼ିଆ ମିଳିଯିବ। Don't worry, ଗୁରୁଙ୍କ ଆଶୀର୍ବାଦ ତ ମିଳିବ। ଲଭ୍ ଲାଇଫ୍ ହିଁ ଆପଣଙ୍କର ବହୁତ କିଛି ବଢ଼ିଆ ହେବ। ଗୋଟେ ଅଲଗା କାଷ୍ଟ, ଅଲଗା ରିଲିଜିଅନର ବ୍ୟକ୍ତି କିଏ ଆସିବେ ଆପଣଙ୍କୁ ଗୁରୁଙ୍କ ଚଳନ ପରେ। Love, roses, date, candle light dinner, ଏସବୁ ଆପଣଙ୍କୁ ସବୁ ସେଲିବ୍ରେଟ୍ କରିବା ପାଇଁକି ମୌକା ବି ମିଳିବ। ମ୍ୟାରେଜ୍ ଲାଇଫ୍ରେ ବର୍ଷ ଆରମ୍ଭରେ ବହୁତ ଭଲ ରହିବ।
17 ମାର୍ଚ୍ଚ ପରେ କିଛି ପ୍ରୋବ୍ଲେମ୍ ଆସିବ, ବହୁତ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ିବ। ଅବଶ୍ୟ ରିସଲ୍ଭ ହେଇଯିବ, କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମ୍ୟାକ୍ସିମମ୍ଙ୍କର ଧନୁ ରାଶି, ଧନୁ ଲଗ୍ନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ, ଡିଭୋର୍ସ ହେଇଥାଏ ଆଉ କିଛି କେୟାରଲେସନେସ୍ ବହୁତ ଥାଏ ଆପଣଙ୍କର। ସେଥିପାଇଁ କି ପାର୍ଟନରକୁ ପ୍ରତି ଆପଣ କେୟାର ନିଅନ୍ତୁ। ଯେଉଁମାନଙ୍କର ଡିଭୋର୍ସ ଚାଲିଛି, ଡିଭୋର୍ସ ହେଇଯିବାର ବହୁତ ପସିବିଲିଟି ଅଛି, ୱାଇଣ୍ଡ ଅପ୍ ହେଇଯିବ ଆଉ ତାପରେ ଆପଣଙ୍କର ଏକ ଅଲଗା କାଷ୍ଟର କିମ୍ବା ପାର୍ଟନର ମିଳିଯିବ, ଅଲଗା ଧର୍ମର କିଛି ପାର୍ଟନର କିମ୍ବା ଏଜ୍ ଗ୍ୟାପ୍ର ହଉ, କିଛି ଏଜ୍ ଫ୍ୟାକ୍ଟର ରହିବ, କିଛି ପାର୍ଟନର ଆପଣଙ୍କୁ ମିଳିଯିବ। ୱେଟ୍ କରନ୍ତୁ ଆପଣ ଏପ୍ରିଲ ପର୍ଯ୍ୟନ୍ତ। କିନ୍ତୁ ଧନୁରାଶି, ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ବହୁତ କେୟାର ନିଅନ୍ତୁ। କଥାବାର୍ତ୍ତା, ବ୍ୟବହାର ପାଇଁକି ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ହେଇଯାଇଥାଏ। ଏଥିପାଇଁକି ଚାରିମୁଖୀ ଆଉ ପାଞ୍ଚମୁଖୀ ରୁଦ୍ରାକ୍ଷ, ଆପଣ ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରିପାରିବେ। ହେଲ୍ଥ ୱାଇଜ୍ ଦେଖିଲେ ପ୍ରୋବ୍ଲେମ୍ ଟିକେ ରହିବ, ଷ୍ଟାର୍ଟିଂରେ ରହିବ, କିନ୍ତୁ ଆପଣ କିଛି ପ୍ରେସର ରହିବେ, କାରଣ ଘର, ଗାଡ଼ି ଏସବୁର ଯଦି ପ୍ରେସର ଅଛି, ଘର ବି ବନେଇବେ, ସେଥିରେ ବି କିଛି ହେଲ୍ଥର ନେଗ୍ଲେକ୍ଟ କରିବେ। ଗାଡ଼ି ଚଲେଇଲା ବେଳେ ଆପଣ କେୟାରଫୁଲ୍ ଚଲାନ୍ତୁ, ଆକ୍ସିଡେଣ୍ଟ ମଧ୍ୟ ଅଛି। ଏଇସବୁକୁ ନେଇକି ଇଏ ବି ସବୁ ଆପଣଙ୍କୁ ବହୁତ ଭଲ ଗାଡ଼ି ବି ଏ ବର୍ଷ ମିଳିବ। ତେଣୁ ଏ ଭଲ ଆଉ ମନ୍ଦ ତା ପାଖରେ ଥାଏ ସବୁବେଳେ। ତେଣୁ ମନ୍ଦକୁ, କନସିକ୍ୱେନ୍ସକୁ ବି ଆପଣଙ୍କୁ ସଜାଡ଼ିବାକୁ ଅଛି, ପ୍ରିପେୟାର ହେବାକୁ ଅଛି। ସେଥିପାଇଁ କି ଗାଡ଼ି ଧୀରେ ଚଲାନ୍ତୁ, ହେଲ୍ଥ ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆଉ ଆପଣ ଯଦି କିଛି ବଡ଼ ପ୍ରୋଜେକ୍ଟ, ବଡ଼ କାମରେ କରୁଛନ୍ତି, ଆପଣ ହେଲ୍ଥର ବି କେୟାର ନିଅନ୍ତୁ। ହେଲ୍ଥରେ ଦେଖିଲେ ସିକ୍ସ ହାଉସ୍ର କିଛି ଇସ୍ୟୁ ଅଛି ଆପଣଙ୍କର। ଆପଣଙ୍କର ସିକ୍ସ ହାଉସ୍ର ଓନର ଷ୍ଟାର୍ଟିଂରେ ଯେତେବେଳେ ଆପଣଙ୍କର ସିକ୍ସ ହାଉସ୍ ହେଉଛି ର ଓନର ହେଲେ ଶୁକ୍ର, ଡାଇବେଟିସ୍ର ପସିବିଲିଟି ଅଛି ଆପଣଙ୍କର। ମାର୍ଚ୍ଚ ଏପ୍ରିଲର ଲାଷ୍ଟ ବେଳକୁ ଭିତରେ ଆକ୍ସିଡେଣ୍ଟ ଯୋଗ ମଧ୍ୟ ଅଛନ୍ତି, କାରଣ ସେଇ ଘରେ ମଙ୍ଗଳ ବି ଅଛନ୍ତି, ବର୍ଷର ଆରମ୍ଭରୁ ଅଛନ୍ତି କିଛି। ତେଣୁ ଗାଡ଼ି ସ୍ଲୋ ଚଲାନ୍ତୁ, ଇଟିଂ ହାବିଟ୍କୁ ଠିକ୍ ରଖନ୍ତୁ। ଯେଉଁମାନେ ଆଲକୋହଲକୁ ପସନ୍ଦ କରନ୍ତି, ଆପଣ କମେଇ ଦିଅନ୍ତୁ ଆଲକୋହଲ। ମେଥି ଖାଆନ୍ତୁ ଆପଣ, ରେଗୁଲାର ହଳଦୀ, କଞ୍ଚା ହଳଦୀ ଖାଆନ୍ତୁ। କିଛି ବ୍ୟାଡ଼୍ ହାବିଟ୍ ଖାଦ୍ୟର ଇଏ ମଧ୍ୟ ଚେଞ୍ଜ ହେଇଯିବ। ଷ୍ଟୋମାକ୍ ପ୍ରୋବ୍ଲେମ୍ ଆସିବ, ବ୍ଲଡ଼ ପ୍ରେସର ମଧ୍ୟ ଆସିବ। ପ୍ରତିଦିନ ଯୋଗା କରନ୍ତୁ। ଜିମ୍କୁ ଯିବା ପସନ୍ଦ କରିଥାନ୍ତି, ୱାକ୍, ରନିଂ ଏସବୁ ପସନ୍ଦ ଥାଏ, ଆପଣ ଏଗୁଡ଼ାକ ବି କଣ୍ଟିନ୍ୟୁ କରନ୍ତୁ। କଞ୍ଚା ହଳଦୀ ତ କହିଲି, ଆପଣ ଖାଇବା ବହୁତ ଦରକାର। ହାର୍ଟର ପାଇଁକି ବହୁତ ଆଫେକ୍ଟ ଅଛି ଏ ବର୍ଷ। ଆପଣ ହାର୍ଟ ରିଲେଟେଡ଼, ହାର୍ଟର କେୟାର ନିଅନ୍ତୁ। ପ୍ରତିଦିନ ଆପଣ ହଳଦୀ ବି ଖାଆନ୍ତୁ, ତା ସହିତ କିଛି ସୂର୍ଯ୍ୟ ନମସ୍କାର, ଯୋଗାର ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆପଣ ଚାଲିବା ରେଗୁଲାର ଇଏ ପସନ୍ଦ ଥାଏ। ଆଉ ଧନୁମାନଙ୍କୁ ମନ୍ଦିର ଯିବା, ଘଣ୍ଟି ବଜେଇବା, ମନ୍ଦିରର ଆଳତି ସବୁ ପୂଜା ଦେଖିବା, ଏସବୁ ବହୁତ ପସନ୍ଦ ଥାଏ। ଆଉ ଟ୍ରାଭେଲ୍ ତ ଏକଦମ ଆପଣ ରେଡ଼ି କରିଦେଇଥାନ୍ତି ବ୍ୟାଗ୍, ଟ୍ରାଭେଲ୍ ମଧ୍ୟ କରିବେ। ଆପଣ କିଛି ମନ୍ଦିରକୁ ରେଗୁଲାର ଯଦି ଯାଉଛନ୍ତି, କିଛି ସମୟ ଖାଲି ପାଦରେ ଯାଆନ୍ତୁ, ମନ୍ଦିରକୁ ଧୁଆ ପୋଛା ବି କରନ୍ତୁ, ହାପି ଫିଲ୍ କରିବେ। 2023 ହେଉଛି କେତୁ ଭଗବାନଙ୍କର ବର୍ଷ। ଆପଣଙ୍କ ଗୃହରେ କେତୁଦେବ ମଧ୍ୟ ଅଛନ୍ତି, ଏକ ନକ୍ଷତ୍ର ରୂପରେ ଅଛନ୍ତି ଆପଣଙ୍କ ଘରେ। ଆପଣଙ୍କର ନେଟୱାର୍କ ସର୍କଲରୁ କିଛି ଏଣ୍ଡ ହେଇଯିବ, କିଛି ଗୋଟେ ଫ୍ରେଣ୍ଡ କଟିଯିବେ ଏ ବର୍ଷ। ମୂଳାଧନୁ, ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଲାଲ ରଙ୍ଗ। 739 ହେଉଛି ଆପଣଙ୍କର ଶୁଭ ନମ୍ବର। ଗଣେଶ, ମା ଦୁର୍ଗାଙ୍କୁ ଆପଣ ପୂଜା କରିବେ। ବିଷ୍ଣୁ ଭଗବାନ ହେଉଛନ୍ତି ଆପଣଙ୍କର ମଧ୍ୟ ଇଷ୍ଟ। ସ୍ପେଶାଲି ଗଣେଶ, ମା ଦୁର୍ଗା, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ରୁଦ୍ରାକ୍ଷ, ଆପଣ ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ। ତିନିମୁଖୀ, ନଅମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ବହୁତ ସକ୍ସେସ୍ ଦେବ, ଧାରଣ କରିପାରିବେ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ ଅଛି, 20/9 ଅଛି, ଆପଣଙ୍କର ଧଳା ରଙ୍ଗ, ସ୍କାଏ ରଙ୍ଗ ଶୁଭ ରଙ୍ଗ। 6 ନମ୍ବର ଲକି ନମ୍ବର ହେଉଛି ଆପଣଙ୍କ ପାଇଁ। ରୁଦ୍ରାକ୍ଷ 5, 6, 3, 15, ଏଇ ରୁଦ୍ରାକ୍ଷ ବହୁତ ଫେଭର କରିବ ଆପଣଙ୍କୁ, ସକ୍ସେସ୍ ଦେବ। ଆପଣ ଓପେଲ ପିନ୍ଧିପାରିବେ, ଓପେଲର ବ୍ରେସଲେଟ୍ ପିନ୍ଧିପାରିବେ। ମା ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଆପଣଙ୍କର ଇଷ୍ଟ, ଆପଣ ପୂଜା କରିପାରିବେ। ଯେଉଁମାନଙ୍କର ଉତ୍ତର ଆଷାଢ଼ ନକ୍ଷତ୍ର ଅଛି, 21/9, ଲାଲ ରଙ୍ଗ, ହଳଦିଆ ରଙ୍ଗ ଆପଣଙ୍କର ଶୁଭ ରଙ୍ଗ। ଆପଣଙ୍କର 1 ନମ୍ବର, 3 ନମ୍ବର ହେଉଛି ଲକି ନମ୍ବର। ରୁଦ୍ରାକ୍ଷ ହେଉଛି 1, 3, 10, 12।
ଏଇ ରୁଦ୍ରାକ୍ଷକୁ ଆପଣ ଧାରଣ କରିପାରିବେ। ସୂର୍ଯ୍ୟ ନମସ୍କାର ରେଗୁଲାର କରନ୍ତୁ ହେଲ୍ଥ ପାଇଁକି। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ପୂଜା କରନ୍ତୁ, ବହୁତ ଭଲ ରହିବ। ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଆପଣ ପୂଜା କଲେ ଆପଣଙ୍କ ପାଇଁକି ବହୁତ କିଛି ଭଲ ରହିବ। ଆପଣଙ୍କର ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ। ମନ୍ଥଲି ୱାଇଜ୍ ଦେଖିଲେ ଧନୁରାଶି, ଆପଣଙ୍କ ପାଇଁ ଜାନୁଆରୀ ମାସ ଆପଣଙ୍କ ଗୃହରେ ରବି, ବୁଧ, ବୁଧାଦିତ୍ୟ ଯୋଗ ଅଛି, ଚନ୍ଦ୍ରମା ମଧ୍ୟ ଅଛନ୍ତି। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ, ନିଜ ଲୋକଙ୍କ ସହିତ ହେଲ୍ଥର କିଛି କେୟାର ନେବେ। ଏକ ରିଲେସନ୍ ଆପଣଙ୍କର କଟିଯାଇପାରେ। କ୍ୟାରିୟର ଦୃଷ୍ଟିରୁ ବହୁତ ଭଲ ରହିବ। ଫେବୃଆରୀ ମାସ ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ନିଜର ହେଇପାରେ। ଅର୍ଥ ଦିଗ କିଛି ବଢ଼ିବ, କିଛି ଅର୍ଥ ପ୍ରାପ୍ତି ହେବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିଛି କାମ କରିପାରନ୍ତି। କୌଣସି ଶତ୍ରୁ ସହିତ ରହିବାକୁ ପଡ଼ିବ ଆପଣଙ୍କୁ। ତା ସହିତ କ୍ୟାରିୟର ବହୁତ ଭଲ ରହିବ। ରିଲେସନ୍, ପବ୍ଲିକ୍ ରିଲେସନ୍ କିଛି କଟି ଯାଇପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ସେକେଣ୍ଡ ହାଫ୍କୁ ହେଲ୍ଥ ଇସ୍ୟୁ ଓଭର ହେଇଯିବ। ଆପଣଙ୍କୁ ମାର୍ଚ୍ଚ ମାସରେ ନୂଆ କିଛି ଆପଣ ଅନୁଭବ କରିବେ। ରିଲେସନ୍ର କିଛି ଆସିବ, ଚେଞ୍ଜ ଆସିବ। ଗୋଟେ ବହୁତ ଭଲ ଗାଡ଼ି କିଣିପାରନ୍ତି, ଭଲ ପ୍ଲେସ୍କୁ ମଧ୍ୟ ଯିବେ। ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେଇଯିବ। କିଛି ପେପର ସାଇନ୍ କରିପାରନ୍ତି ଆପଣ। ପାସପୋର୍ଟ, ଭିସା ଯଦି ଯେଉଁମାନଙ୍କର ଅଛି, କାମ ବି ହେଇଯିବ। ପବ୍ଲିକ୍ ରିଲେସନ୍ ସବୁ କଟିଯିବ। ଆଉ ଏକ ଜାଗାରେ ଆପଣ ସେଟେଲ୍ ହେବାର ପସିବିଲିଟି ଅଛି କିମ୍ବା ଆଉ କିଛି ଅଲଗା ଲୋକଙ୍କୁ ଗୋଟେ କୌଣସି ଫ୍ରେଣ୍ଡ ସର୍କଲର ନେଟୱାର୍କ ସର୍କଲ ଆପଣଙ୍କର ଚେଞ୍ଜ ହେବ। ଏପ୍ରିଲ ମାସ ଆପଣଙ୍କ ପାଇଁକି ବହୁତ କିଛି ନ୍ୟୁଜ୍ ଆଣିବ। ବହୁତ ପ୍ରାକ୍ଟିକାଲ ଜ୍ଞାନ ଆପଣ ପାଇଯିବେ। ଆପଣଙ୍କର ଫାଦରଙ୍କ ଠାରୁ କିଛି କିମ୍ବା ହାୟର ଅଥରିଟିଙ୍କ ଠାରୁ କିଛି ଆପଣଙ୍କୁ ଫେଭର ମଧ୍ୟ ମିଳିବ। ଆପଣଙ୍କର ରିଲେସନରେ କିଛି ଚେଞ୍ଜ ଆସିବ। ଗାଡ଼ି ବି କିଣାକିଣି କରିପାରନ୍ତି। କ୍ୟାରିୟର ତ ବହୁତ ଭଲ ରହିବ। କିଛି ଜ୍ଞାନ ପ୍ରାପ୍ତି ହେବ। ଏକ ରିଲେସନରେ ଆପଣ ଦୁଇଟା ରିଲେସନ୍ ଆପଣଙ୍କୁ ଆଟ୍ ଏ ଟାଇମ୍ରେ ମିଳିଯିବ। ବହୁତ ଭଲ ରିଲେସନ୍ ରହିବ। କିଛି ଜ୍ଞାନ ପ୍ରାପ୍ତି ହେବ। ଏଜୁକେସନ୍ ୱାଇଜ୍ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ଆପଣଙ୍କୁ ମେ ମାସରେ ଏଜୁକେସନ୍ ରିଲେଟେଡ଼ ଆପଣଙ୍କର କିଛି ଚେଞ୍ଜ ଆସିଯିବ। ଆପଣଙ୍କର ଯେଉଁମାନଙ୍କ ରିଲେସନରେ ବହୁତ ସମୟ ରହିଯିବେ, ବିଭିନ୍ନ ରିଲେସନରେ ସବୁ ଆକ୍ଟିଭିଟିସ୍ କରିବାକୁ ପଡ଼ିବ ଆପଣଙ୍କୁ। ତା ସହିତ ଆପଣଙ୍କର ହେଲ୍ଥର ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଡାଇବେଟିସ୍ ଯେଉଁମାନଙ୍କ ଅଛି ବଢ଼ିଯାଇପାରେ। ହେଲ୍ଥର କେୟାର ନିଅନ୍ତୁ। କିଛି ବ୍ୟକ୍ତିମାନଙ୍କର ଯେଉଁମାନଙ୍କର ମ୍ୟାରେଜ୍ ଖୋଜୁଥିଲେ, ମ୍ୟାରେଜ୍ ରିଲେଟେଡ଼ ଆପଣଙ୍କୁ ନ୍ୟୁଜ୍ ବି ମିଳିବ। ଆଉ ବହୁତ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆଉ ନେଟୱାର୍କ ସର୍କଲ୍ ମଧ୍ୟ କିଛି ଚେଞ୍ଜ ହେବ। ହେଲ୍ଥର କିଛି ଜୁନ୍ ଲାଷ୍ଟ ବେଳକୁ ଆସିବ, କିଛି ଇସ୍ୟୁ ଆସିପାରେ ହେଲ୍ଥର। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ। ବହୁତ ଟ୍ରାନ୍ସଫର୍ମେସନ୍ ହେବ। ହେଲ୍ଥକୁ ବହୁତ କେୟାର ନିଅନ୍ତୁ। ଆକ୍ସିଡେଣ୍ଟ ଯୋଗ ଅଛି, ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। କିଛି ପ୍ଲେସ୍ ଚେଞ୍ଜ ମଧ୍ୟ ହେବ, କିନ୍ତୁ ବହୁତ ଫ୍ରେଣ୍ଡ ଆପଣଙ୍କୁ ମଧ୍ୟ ହେଲ୍ପ ବି କରିବେ। ଆପଣଙ୍କୁ ଜୁଲାଇ ମାସରେ ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ, ଭାଗ୍ୟର ମଧ୍ୟ କିଛି ଚେଞ୍ଜ ହେବ, କିନ୍ତୁ ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କର ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପାର୍ଟନର ବିଜନେସ୍ ମିଳିଯାଇପାରେ କିମ୍ବା ଆପଣଙ୍କୁ ବିଜନେସ୍ରେ ଫାଦର ହେଲ୍ପ କରିବେ। ମ୍ୟାରେଜ୍ ମଧ୍ୟ କିଛିଙ୍କର ପସିବିଲିଟି ମଧ୍ୟ ଆସିଯାଉଛି। ତା ସହିତ ଆପଣ ରିଲେସନରେ କିଛି ଗୋଟେ ମିଷ୍ଟେକ୍ କରିବେ, କୌଣସି ଏକ ରିଲେସନ୍ ବି କଟିଯିବ। ଅଗଷ୍ଟ ମାସ ବେଳକୁ ଆପଣଙ୍କର ଲାଇଫ୍ର ବହୁତ କିଛି ଚେଞ୍ଜ ହେବ। କ୍ୟାରିୟର ତ ବହୁତ ଚେଞ୍ଜ ହେବ। କିଛି ଭଲ କ୍ୟାରିୟର ମିଳିବ ଆପଣଙ୍କୁ। ଗଭର୍ଣ୍ଣମେଣ୍ଟ ଯେଉଁମାନେ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ଆପଣ କିଛି ପ୍ରମୋସନ୍ ମଧ୍ୟ ହେବ। ହାୟର ଷ୍ଟଡି କରିବା ପାଇଁ କି ବାହାରକୁ ଯାଇପାରନ୍ତି। ଏନର୍ଜି ଲେବୁଲ୍ ଆପଣଙ୍କର ବହୁତ କିଛି ଚେଞ୍ଜ ହେଇଯିବ। ଆପଣଙ୍କର କୌଣସି ଏଫର୍ଟ ଆପଣଙ୍କୁ କିଛି ଶୁଭ ଆପଣଙ୍କର ରେଜଲ୍ଟ ଦେବ। ସେପ୍ଟେମ୍ବର ବେଳକୁ ଆପଣଙ୍କର ଲାଇଫ୍ର ଏକ ପରିବର୍ତ୍ତନ ଆସିବ। ଓନ୍ ପ୍ଲେସ୍କୁ ଆସିବେ, କିଛି ଅଥରିଟି ଟାଇପ୍ର ହେଇଯାଇପାରନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ମିଳିବ। କ୍ୟାରିୟର ୱାଇଜ୍ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ, କିନ୍ତୁ ରିଲେସନରେ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି। ସେଥିପାଇଁ କି ଆପଣ କ୍ୟାରିୟର ଆଉ ରିଲେସନରୁ କେଉଁଟାକୁ ଇମ୍ପୋର୍ଟାଣ୍ଟ ଦେବା, ସେଇଟାକୁ ଭଲ ଭାବରେ ବାଛିକି କରନ୍ତୁ। ଅକ୍ଟୋବର ମାସରେ ଆପଣ କିଛି ପ୍ଲେସ୍ ଚେଞ୍ଜ ହେଇପାରେ, ଯାତ୍ରା କରିବାକୁ ଯିବେ, ଆପଣଙ୍କର ଜବ୍ର କିଛି କୁ ନେଇକି, ବିଜନେସ୍ ଥାଆନ୍ତୁ, କୌଣସି ଜବ୍ରେ ଯେଉଁଥିରେ ବି ଥାଆନ୍ତୁ, ଏ ଜବ୍ର ନେଇକି କିଛି ଚେଞ୍ଜ ଆସିବ। ଗୋଟେ ବଡ଼ ଫ୍ରେମୱାର୍କକୁ ଆପଣ ଏକ ନୂଆ ଟଚ୍ ଅପ୍ ଦେବେ। ଆପଣଙ୍କର କ୍ୟାରିୟରର ଗୋଟେ ବହୁତ ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଆପଣଙ୍କର ରିଲେସନରେ ମଧ୍ୟ ଆପଣ କଣ୍ଟିନ୍ୟୁ କରିବେ ଯେମିତି ରିଲେସନରେ ଥିଲେ। ଆଉ ରିଲେସନକୁ ନେଇକି ବି କିଛି କ୍ୟାରିୟର ଆଫେକ୍ଟ ହେବ, ସେଥିପାଇଁ କି ଅନେଷ୍ଟ ରୁହନ୍ତୁ। ନଭେମ୍ବର ମାସ, ନଭେମ୍ବର ମାସରେ ଆପଣଙ୍କୁ ନୂଆ ଏକ୍ସପିରିଏନ୍ସ ମିଳିବ, ବହୁତ ଚେଞ୍ଜ ହେଇଯିବ କ୍ୟାରିୟରର, କ୍ୟାରିୟର ପ୍ଲେସ୍ର ଲୋକ, ନେଟୱାର୍କ ସବୁ ଚେଞ୍ଜ, ବହୁତ କିଛି ଚେଞ୍ଜ ହେଇଯିବ। ଏକ କ୍ୟାରିୟର ଚାଲି ବି ଯିବ। ଆପଣ ସେଥିପାଇଁ କି କିଛି ବ୍ୟାକଅପ୍ କିଛି ରଖିଥାନ୍ତୁ। Don't worry, ଆପଣଙ୍କ ପାଇଁକି କୌଣସି ରେକମେଣ୍ଡେସନ୍ ମିଳିଯିବ। ଗୁରୁଙ୍କର କୃପା ଅଛି ଏ ବର୍ଷ, ଏଣୁ ସବୁ ଯେଉଁ ପ୍ରୋବ୍ଲେମ୍ ହଉ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ସ୍ଲୋ ପ୍ରୋସେସ୍ ହେଇଯିବ। ଏନର୍ଜିକୁ ଦେବେ। ଏକ କିଛି ଆପଣଙ୍କୁ ଆୱାର୍ଡ଼ ମିଳିପାରେ, କିଛି ଭଲ ଜିନିଷ ବି ମିଳିବ, କିନ୍ତୁ କିଛି ମନ୍ଦ ବି ହେବ। ଡିସେମ୍ବର ମାସ, ଡିସେମ୍ବର ମାସରେ ଆପଣଙ୍କର କ୍ୟାରିୟର ଯେଉଁ ନଭେମ୍ବରରେ ଯେଉଁ ଭାଗ୍ୟର କିଛି ପ୍ରୋବ୍ଲେମ୍ ହେଇଥିଲା, କିଛି ନୀଚ ଫଳ ପାଇବେ ଆପଣ ନଭେମ୍ବରରେ, କିନ୍ତୁ ଡିସେମ୍ବରରେ ତାର ଭରପାଇ ବି ହେଇଯିବ। ଯାତ୍ରା କରିବେ, କିଛି ଛାଡ଼ିବେ ଆଉ କିଛି ଆରମ୍ଭ ହେବ। ବହୁତ ଖର୍ଚ୍ଚ ଅଛି, କିଛି ଲସ୍ ହେବ, ଗୋଡ଼ରେ ମାଡ଼ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ତା ସହିତ ଆପଣଙ୍କର ଲୋକ, ଭଲ ଲୋକ ମଧ୍ୟ ଆପଣଙ୍କୁ କିଛି ହେଲ୍ପ କରିବେ। ଆପଣଙ୍କର ଘରକୁ ପଳେଇ ଆସିବେ, କିଛି ନିଜ ଜାଗାରେ ରହିବେ, ନିଜ କାମ କରିବେ। କିଛି ବିଜନେସ୍ ପାର୍ଟନର ଆପଣଙ୍କୁ ମିଳିଯିବେ। ଆପଣଙ୍କର ଲାଇଫ୍ ପାର୍ଟନର ମଧ୍ୟ ଆପଣଙ୍କ ସହିତ ରହିବେ କିମ୍ବା ତାଙ୍କର ଆପଣଙ୍କ ଘରକୁ ରହିବେ, ନଚେତ କିଛି ତାଙ୍କ ଘରକୁ ସେ ପଳେଇଯିବେ। ବହୁତ ଡିସେମ୍ବରରେ ବହୁତ କିଛି ଚେଞ୍ଜ ଅଛି। କୁହାଯାଏ ଯାହା ବି ହୁଏ ଭଲ ପାଇଁକି ହୁଏ, ଯାହା ବି ହେବ ଭଲ ପାଇଁକି ହେବ। ଆଉ ଆପଣ ବହୁତ ପ୍ରାକ୍ଟିକାଲ ପର୍ସନ୍ ଥାଆନ୍ତି। ଲାଇଫକୁ ବହୁତ ଏକ୍ସପିରିଏନ୍ସରୁ ଆପଣ ଜାଣିଥାନ୍ତି ବି। ରଟିବା ପୁସ୍ତକ ବିଦ୍ୟା ଠାରୁ ଏକ୍ସପିରିଏନ୍ସ ବିଦ୍ୟାକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ଆପଣ ହେଉଛନ୍ତି ବହୁତ ମାନେ ଗୋଟେ ଜିନ୍ଦା ଦିଲ। ଆପଣ ହେଉଛନ୍ତି ଗୋଟେ ଫ୍ରେଶନେସ୍, ଫ୍ରେଶ୍ ଏୟାର, ଗୋଟେ ବହୁତ ଏକ ଜ୍ଞାନ ଆଉ ପ୍ରାକ୍ଟିକାଲ ଜ୍ଞାନ ଦେବାର ଗୁରୁ ଆପଣଙ୍କ ଭିତରେ ଅଛି। ଆପଣଙ୍କ ସହିତ ଯିଏ ରହିବ କିଛି ନଲେଜ ବି ଗେନ୍ କରିବ। ଲାଇଫ୍ ହାଲକା ଫୁଲକା ଭାବିବ, ଏତେ ବୋଝ ନୁହେଁ। ଏଇସବୁ ଶିକ୍ଷା ମିଳିଥାଏ। ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଏସେନ୍ସର ଆପଣ ପର୍ସନ୍ ହେଉଛନ୍ତି। ଆପଣଙ୍କର 2023 ଭଲ ରହୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ହରି ଓମ୍ ତତ୍ସତ୍।